ଜୁଲାଇ 11 ଓ 12 ତାରିଖରେ ଶିକ୍ଷା ଓ ଅନୁସନ୍ଧାନ ଶିକ୍ଷାନୁଷ୍ଠାନରେ ଅନୁଷ୍ଠିତ ହେବ ଆଇଏନ୍ଏଆଇର 2 ଦିନିଆ ଟେକ୍ନୋଲୋଜି କନ୍‌କ୍ଲେଭ-2026। ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ଓ ଜାତୀୟ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ପାଇଁ Indian National Academy of Engineering ବା ଆଇଏନ୍ଏଆଇ ପକ୍ଷରୁ ସମ୍ମିଳନୀ ଆୟୋଜିତ ହେଉଛି। ଜୁଲାଇ 11 ଏବଂ 12 ତାରିଖରେ ଶିକ୍ଷା ଓ ଅନୁସନ୍ଧାନର ଡିମ୍ଡ ଟୁ ବି ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବ ଟେକ୍ନୋଲୋଜି କନ୍‌କ୍ଲେଭ-2026। ଏହି ଦୁଇଦିନିଆ ସମ୍ମିଳନୀରେ ପରମାଣୁ ରିଆକ୍ଟର ମାଧ୍ୟମରେ ଦୀର୍ଘମିଆଦୀ ଶକ୍ତି ସୁରକ୍ଷା, ତୈଳ ଓ ପ୍ରାକୃତିକ ଗ୍ୟାସ୍ ଅନ୍ୱେଷଣ, କୋଇଲା ଗ୍ୟାସିଫିକେସନ, କ୍ରିଟିକାଲ ମିନେରାଲ ଓ ରେୟାର ଆର୍ଥ ଉତ୍ତୋଳନ, ସେମିକଣ୍ଡକ୍ଟର ପ୍ରଯୁକ୍ତି, ସ୍ୱାସ୍ଥ୍ୟସେବା ପ୍ରଯୁକ୍ତି, ପରିବହନ ଓ ଲଜିଷ୍ଟିକ୍ସ ସହ ଯୋଗାଯୋଗ ପ୍ରଯୁକ୍ତି ଭଳି ବିଷୟ ଉପରେ ଆଲୋଚନା ହେବ। ସୋଆରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇଏନ୍ଏଆଇର ଅଧ୍ୟକ୍ଷ ପ୍ରଫେସର ଦାମୋଦର ଆଚାର୍ଯ୍ୟ ଏହି ସୂଚନା ଦେଇଛନ୍ତି। 2025 ମସିହାରେ ଆଇଆଇଟି ବମ୍ବେରେ ପ୍ରଥମ ଥର ପାଇଁ ଏହି କନ୍‌କ୍ଲେଭ୍ ଆୟୋଜିତ ହୋଇଥିବା ବେଳେ ଦେଶରେ ଏହା ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି।
ଇଣ୍ଡିଆନ୍ ନ୍ୟାସନାଲ୍ ଏକାଡେମୀ ଅଫ୍ ଇଞ୍ଜିନିୟରିଂର ଟେକ୍ନୋଲୋଜି କନ୍‌କ୍ଲେଭ 2026 ଅନୁଷ୍ଠିତ ହେଉଛି। ଏଇ ଯେ ଟେକ୍ନୋଲୋଜି କନ୍‌କ୍ଲେଭ ଆମର ଯେଉଁଟା ହେଉଛି, ଏଇଟା ହେଉଛି ଆଇଏନ୍ଏଆଇର ଗୋଟେ ପ୍ରମୁଖ ପ୍ରୋଗ୍ରାମ। ଏଇଟା ପ୍ରଥମ, ଦ୍ୱିତୀୟ ଥର ପାଇଁ ଏଇଠି ହେଉଛି। ଆଗରୁ ଏଇଟା ବମ୍ବେ ଆଇଆଇଟିରେ ଥରେ ହେଇଥିଲା।
ଆମର ବର୍ତ୍ତମାନ ଭାରତର ସ୍ଲୋଗାନ ରହିଛି ଆତ୍ମନିର୍ଭର ଭାରତ। କାରଣ ଆମର ଯେଉଁ କ୍ରାଇସିସ୍ ଦେଖାଯାଉଛି ପୃଥିବୀରେ, ଏବେ ଯେଉଁ କ୍ରାଇସିସ୍ ହେଇଥିଲା ଏନର୍ଜି କ୍ରାଇସିସ୍, ସେ କ୍ରାଇସିସ୍ରୁ କେମିତି ଆମେ ବାହାରିବୁ ଆଉ ଭବିଷ୍ୟତରେ ଏ କ୍ରାଇସିସ୍ ହେଲେ କେମିତି ରହିବୁ, ତା ପାଇଁ ବର୍ତ୍ତମାନ ଏଇଟା ପୁରା ମନ୍ଥନ ହେଉଛି ଦେଶରେ। ଆଉ ଏଇଥିପାଇଁ ଆମର ଟେକ୍ନୋଲୋଜି ନିହାତି ଦରକାର। ଆମର ଯେମିତି ଭାରତର ମିଶନ ରହିଛି semiconductor mission, health mission, AI mission, ତ ଏଇ ମିଶନ, କ୍ୱାଣ୍ଟମ୍ ମିଶନ, ସେଇ ମିଶନ ସବୁ ଟେକ୍ନୋଲୋଜି ବି ଆକ୍ଚୁଆଲି ତା ପାଇଁ ଦରକାର। ତେଣୁ ଏଇଟା ଗୋଟେ ଆଇଏନ୍ଇ ଯେହେତୁ ଟେକ୍ନୋଲୋଜିର ଗୋଟେ ବଡ଼ ଚାପ୍ଟର, ବଡ଼ ସୋସାଇଟି, ତ ସେଇ ଆଇଏନ୍ଇ ଆକ୍ଚୁଆଲି ତରଫରୁ 2 ଦିନିଆ ନ୍ୟାସନାଲ୍ କନକ୍ଲେଭ୍ ଆମ ୟୁନିଭର୍ସିଟିରେ ଆକ୍ଚୁଆଲି ହେବାକୁ ଯାଉଛି।
ଜୁଲାଇ 11 ଓ 12 ତାରିଖରେ ଶିକ୍ଷା ଓ ଅନୁସନ୍ଧାନ ଶିକ୍ଷାନୁଷ୍ଠାନରେ ଅନୁଷ୍ଠିତ ହେବ ଆଇଏନ୍ଏଆଇର 2 ଦିନିଆ ଟେକ୍ନୋଲୋଜି କନ୍‌କ୍ଲେଭ-2026। ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ଓ ଜାତୀୟ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ପାଇଁ Indian National Academy of Engineering ବା ଆଇଏନ୍ଏଆଇ ପକ୍ଷରୁ ସମ୍ମିଳନୀ ଆୟୋଜିତ ହେଉଛି। ଜୁଲାଇ 11 ଏବଂ 12 ତାରିଖରେ ଶିକ୍ଷା ଓ ଅନୁସନ୍ଧାନର ଡିମ୍ଡ ଟୁ ବି ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବ ଟେକ୍ନୋଲୋଜି କନ୍‌କ୍ଲେଭ-2026। ଏହି ଦୁଇଦିନିଆ ସମ୍ମିଳନୀରେ ପରମାଣୁ ରିଆକ୍ଟର ମାଧ୍ୟମରେ ଦୀର୍ଘମିଆଦୀ ଶକ୍ତି ସୁରକ୍ଷା, ତୈଳ ଓ ପ୍ରାକୃତିକ ଗ୍ୟାସ୍ ଅନ୍ୱେଷଣ, କୋଇଲା ଗ୍ୟାସିଫିକେସନ, କ୍ରିଟିକାଲ ମିନେରାଲ ଓ ରେୟାର ଆର୍ଥ ଉତ୍ତୋଳନ, ସେମିକଣ୍ଡକ୍ଟର ପ୍ରଯୁକ୍ତି, ସ୍ୱାସ୍ଥ୍ୟସେବା ପ୍ରଯୁକ୍ତି, ପରିବହନ ଓ ଲଜିଷ୍ଟିକ୍ସ ସହ ଯୋଗାଯୋଗ ପ୍ରଯୁକ୍ତି ଭଳି ବିଷୟ ଉପରେ ଆଲୋଚନା ହେବ। ସୋଆରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇଏନ୍ଏଆଇର ଅଧ୍ୟକ୍ଷ ପ୍ରଫେସର ଦାମୋଦର ଆଚାର୍ଯ୍ୟ ଏହି ସୂଚନା ଦେଇଛନ୍ତି। 2025 ମସିହାରେ ଆଇଆଇଟି ବମ୍ବେରେ ପ୍ରଥମ ଥର ପାଇଁ ଏହି କନ୍‌କ୍ଲେଭ୍ ଆୟୋଜିତ ହୋଇଥିବା ବେଳେ ଦେଶରେ ଏହା ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି।
ଇଣ୍ଡିଆନ୍ ନ୍ୟାସନାଲ୍ ଏକାଡେମୀ ଅଫ୍ ଇଞ୍ଜିନିୟରିଂର ଟେକ୍ନୋଲୋଜି କନ୍‌କ୍ଲେଭ 2026 ଅନୁଷ୍ଠିତ ହେଉଛି। ଏଇ ଯେ ଟେକ୍ନୋଲୋଜି କନ୍‌କ୍ଲେଭ ଆମର ଯେଉଁଟା ହେଉଛି, ଏଇଟା ହେଉଛି ଆଇଏନ୍ଏଆଇର ଗୋଟେ ପ୍ରମୁଖ ପ୍ରୋଗ୍ରାମ। ଏଇଟା ପ୍ରଥମ, ଦ୍ୱିତୀୟ ଥର ପାଇଁ ଏଇଠି ହେଉଛି। ଆଗରୁ ଏଇଟା ବମ୍ବେ ଆଇଆଇଟିରେ ଥରେ ହେଇଥିଲା।
ଆମର ବର୍ତ୍ତମାନ ଭାରତର ସ୍ଲୋଗାନ ରହିଛି ଆତ୍ମନିର୍ଭର ଭାରତ। କାରଣ ଆମର ଯେଉଁ କ୍ରାଇସିସ୍ ଦେଖାଯାଉଛି ପୃଥିବୀରେ, ଏବେ ଯେଉଁ କ୍ରାଇସିସ୍ ହେଇଥିଲା ଏନର୍ଜି କ୍ରାଇସିସ୍, ସେ କ୍ରାଇସିସ୍ରୁ କେମିତି ଆମେ ବାହାରିବୁ ଆଉ ଭବିଷ୍ୟତରେ ଏ କ୍ରାଇସିସ୍ ହେଲେ କେମିତି ରହିବୁ, ତା ପାଇଁ ବର୍ତ୍ତମାନ ଏଇଟା ପୁରା ମନ୍ଥନ ହେଉଛି ଦେଶରେ। ଆଉ ଏଇଥିପାଇଁ ଆମର ଟେକ୍ନୋଲୋଜି ନିହାତି ଦରକାର। ଆମର ଯେମିତି ଭାରତର ମିଶନ ରହିଛି semiconductor mission, health mission, AI mission, ତ ଏଇ ମିଶନ, କ୍ୱାଣ୍ଟମ୍ ମିଶନ, ସେଇ ମିଶନ ସବୁ ଟେକ୍ନୋଲୋଜି ବି ଆକ୍ଚୁଆଲି ତା ପାଇଁ ଦରକାର। ତେଣୁ ଏଇଟା ଗୋଟେ ଆଇଏନ୍ଇ ଯେହେତୁ ଟେକ୍ନୋଲୋଜିର ଗୋଟେ ବଡ଼ ଚାପ୍ଟର, ବଡ଼ ସୋସାଇଟି, ତ ସେଇ ଆଇଏନ୍ଇ ଆକ୍ଚୁଆଲି ତରଫରୁ 2 ଦିନିଆ ନ୍ୟାସନାଲ୍ କନକ୍ଲେଭ୍ ଆମ ୟୁନିଭର୍ସିଟିରେ ଆକ୍ଚୁଆଲି ହେବାକୁ ଯାଉଛି।